ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଆଜି ମୁଁ ଆରମ୍ଭ କରୁଛି ସାହିତ୍ୟ ପାଠର କଳାମାଣିକ କବିତାର ଅଷ୍ଟମ ପଦରୁ ବ୍ୟାଖ୍ୟା କରିବି। ବର୍ତ୍ତମାନ ପିଲାମାନେ, ମୁଁ କବିତା ଆବୃତ୍ତି କରୁଛି, ତୁମାନେ ଶୁଣ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କଳା ମାଣିକ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? କଳାରେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କଳା ମାଣିକରେ। ପିଲାମାନେ, ତୁମେମାନେ ଜାଣିଛ, ଶ୍ରୀକୃଷ୍ଣ ଗୋଚାରଣ କରିବା ପାଇଁ ଯାଇ ଫେରିବାରେ ବିଳମ୍ବ କରିଥିବା ଯୋଗୁଁ ମା ଯଶୋଦା ଅନେକ ଚିନ୍ତା ପ୍ରକଟ କରିଛନ୍ତି। ସେଇଭଳି ଆଉ ଗୋଟେ ଚିନ୍ତା ଯେମିତି, ଡାକିନୀ ଲୋଭାନ୍ତେ ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଅର୍ଥାତ୍ ଡାକିନୀ ଅର୍ଥାତ୍ ପିଶାଚୁଣୀ। ପିଶାଚୁଣୀ ମାନେ କାଲେ କାଲେ ପିଶାଚୁଣୀ ମାନେ ଶ୍ରୀକୃଷ୍ଣଙ୍କୁ ଆଖି ପକାଇ ପାରନ୍ତି ବୋଲି ମା ଯଶୋଦା ଆଶଙ୍କା କରିଛନ୍ତି। କାରଣ ସାଧାରଣତଃ ମାଆମାନଙ୍କ ମନରେ ଏକ ଅନ୍ଧବିଶ୍ୱାସ ଥାଏ, ପିଶାଚୁଣୀମାନେ ଡଉଳ ଡାଉଳ ଦେଖାଯାଉଥିବା ପିଲା ଛୁଆମାନଙ୍କୁ ଆଖି ପକାଇ ସେମାନଙ୍କର ଅନିଷ୍ଟ କରିଥାନ୍ତି। ଠିକ୍ ସେହିପରି ଭାବରେ ମା ଯଶୋଦା ମଧ୍ୟ ଭାବୁଛନ୍ତି, ଅରଣ୍ୟରେ ଯାଉଥିବା, ଅରଣ୍ୟରେ ରହିଥିବା ସମୟରେ କାଲି କୌଣସି ପିଶାଚୁଣୀ ବା ପ୍ରେତମାନେ କୃଷ୍ଣଙ୍କୁ ଆଖି ପକାଇ ତାଙ୍କୁ ଅନିଷ୍ଟ କରିପାରନ୍ତି। ଏହିପରି ଭାବନା ଭାବି ସେ ଚିନ୍ତିତ ହେଉଛନ୍ତି ଏବଂ ଏଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ଗୋଚାରଣ କରିବା ନ ଯିବା ପାଇଁ ବାରମ୍ବାର ସେ ମନା କରିଥିବା ସତ୍ତ୍ୱେ ମଧ୍ୟ ସେ ଗୋଚାରଣ କରିବାକୁ ଯାଇଛନ୍ତି। ଏଣୁ ମା ଚିନ୍ତା କରୁଛନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି ବନକୁ କାହିଁକି? ନିଶାଚର ଅର୍ଥାତ୍ ରାକ୍ଷସ। ଅନ୍ୟ ପକ୍ଷରେ ନିଶାଚର କହିଲେ ରାତ୍ରିଚର ପ୍ରାଣୀ। ଏମାନଙ୍କର ଉପଦ୍ରବ ହେଉଥିବା ଜାଣିକରି ମଧ୍ୟ ମା ଯଶୋଦା କୃଷ୍ଣଙ୍କୁ ଗୋଚାରଣ କରି ଯିବା ପାଇଁ ନିବାରଣ କରିନାହାନ୍ତି, ମନା କରିନାହାନ୍ତି। ତେଣୁ ସେ ନିଜକୁ ଧିକ୍କାର କରି ନିଜକୁ ଡଙ୍କୁଣୀ ବୋଲି ମନେ କରୁଛନ୍ତି। ଯେହେତୁ ଡଙ୍କୁଣୀମାନେ ନିଜ ପୁଅ ଝିଅର ମଧ୍ୟ ଅନିଷ୍ଟ କରିଥାନ୍ତି। କୃଷ୍ଣଙ୍କୁ ଜଙ୍ଗଲକୁ ଯିବା ପାଇଁ ମନା କରିନଥିବା ଯୋଗୁଁ ନିଜକୁ ଧିକ୍କାର କରି ନିଜକୁ ଡଙ୍କୁଣୀ ବୋଲି ମା ଯଶୋଦା ଭାବୁଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଅର୍ଥାତ୍ ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଯେଉଁ ଉତ୍ତାପ ସୃଷ୍ଟି ହେଉଥିବ ଏବଂ ତତ୍ସହିତ ଝାଞ୍ଜି ପବନ ବହୁଥିବ, ତଦ୍ୱାରା ଶ୍ରୀକୃଷ୍ଣଙ୍କ ଶରୀରରୁ ଝାଳ ନିର୍ଗତ ହେଉଥିବ ଏବଂ ସେ କ୍ଳାନ୍ତ ଶ୍ରାନ୍ତ ହୋଇଯାଉଥିବେ ଏବଂ ସେଇ କ୍ଳାନ୍ତକୁ ମେଣ୍ଟାଇବା ପାଇଁ, ଶ୍ରମକୁ ମେଣ୍ଟାଇବା ପାଇଁ ସେ କୌଣସି ବୃକ୍ଷ ତଳେ ବସି ଆଶ୍ରୟ ନେଉଥିବେ ବୋଲି ମା ଯଶୋଦା ଭାବୁଛନ୍ତି। ଏଠାରେ ତରୁ ଅର୍ଥାତ୍ ବୃକ୍ଷ, ଅଙ୍ଗୁ ବୋଲେ ଅଙ୍ଗ ବା ଶରୀର, ଝାଞ୍ଜି ଖରା ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଝାଞ୍ଜି ପବନ ବହିଥାଏ ଏବଂ ପ୍ରଚଣ୍ଡ ଉତ୍ତାପ ହୋଇଥାଏ, ଯାହାକୁ ଝାଞ୍ଜି ଖରା କୁହାଯାଏ। ପିଲାମାନେ, ବର୍ତ୍ତମାନ ଆଜିର ପାଠ ଏତିକି ଥାଉ। କିଛି ଶବ୍ଦର ଅର୍ଥ ମୁଁ କହୁଛି, ସେଗୁଡ଼ିକ ତୁମେ ଶୁଣ। ଡାକିନୀର ଅର୍ଥ ହେଲା ଡାହାଣୀ ବା ପିଶାଚୁଣୀ। ନିଶାଚର ବୋଲେ ରାକ୍ଷସ। ଶ୍ରୁତିକି ବୋଲେ ଶୁଣିବାକୁ ପାଉଛି। ଡଙ୍କୁଣୀ ବୋଲେ ଡାହାଣୀ। ଅଙ୍ଗୁ ବୋଲେ ଅଙ୍ଗ ବା ଶରୀର। ତରୁ ବୋଲେ ବୃକ୍ଷ। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ମଧ୍ୟ ଦେଉଛି, ସେଗୁଡ଼ିକର ଉତ୍ତର ତୁମେ ଲେଖି ପଠାଇବ। ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଲି ହେଉଛନ୍ତି? ବର୍ତ୍ତମାନ ମୁଁ ଆଜିର ପାଠ୍ୟକ୍ରମକୁ ଏଠି ସମାପ୍ତ କରୁଛି। ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଗତକାଲିର ଭିଡ଼ିଓ ସହିତ ଆଜି ଏହି ଏକାଦଶ ଦ୍ୱାଦଶ ପଦ ମଧ୍ୟ ଆଜି ପଢ଼ାଇବା। ପିଲାମାନେ ସମସ୍ତେ ମନେ ରଖ, ସେଇ ଦୁଇ ପଦ ମୁଁ ବୋଲୁଛି। ନେଲୁ ନାହିଁ କାହିଁ ପାଇଁ ତୁ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, କଳା ମାଣିକରେ। ଶ୍ରୀକୃଷ୍ଣ ଗୋଚାରଣ ପାଇଁ ଅରଣ୍ୟକୁ ଯାଇଛନ୍ତି, ଫେରିବାରେ ବିଳମ୍ବ କରିଛନ୍ତି। ତେଣୁ ମା ଯଶୋଦାଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହେଉଛି। ସେଇଦିନ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗରେ କଠାଉ କିମ୍ବା ଛତା ନେଇନଥିବାରୁ ମାଆଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହେଇଛି। ଯେପରିକି କଠାଉ ନେଇନଥିବାରୁ ହୁଏତ ଶ୍ରୀକୃଷ୍ଣ ଅରଣ୍ୟ ମଧ୍ୟର କଣ୍ଟାଝଣ୍ଟା ରାସ୍ତାରେ ଚାଲୁ ଚାଲୁ ତାଙ୍କ ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ। ଅନ୍ୟ ପକ୍ଷରେ ଛତା ନେଇନଥିବାରୁ ସୂର୍ଯ୍ୟଙ୍କର ପ୍ରଖର କିରଣ, ପ୍ରଖର ଉତ୍ତାପରେ ତାଙ୍କ ଦେହ ସିଝି ଯାଉଥିବ। ଏଭଳି ଭାବରେ ମା ଯଶୋଦା ଚିନ୍ତା କରୁଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ଅତ୍ୟନ୍ତ ଭଲ ପାଉଥିଲେ, ସ୍ନେହ କରୁଥିଲେ, ଆଦର କରୁଥିଲେ। ତେଣୁ ସେ ତାକୁ ଏକୁଟିଆ ଛାଡ଼ୁନଥିଲେ। ଅଥଚ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଚାଲି ଯାଉଥିଲେ, କିନ୍ତୁ ମା ଯଶୋଦାଙ୍କର ମା ମନ ତାଙ୍କୁ ସବୁବେଳେ ଡାକୁଥାଏ। ସବୁବେଳେ ସେ ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନକୁ କାନ ଡେରିଥାନ୍ତି, ଅର୍ଥାତ୍ ତାଙ୍କ ପ୍ରତି ଧ୍ୟାନ ଦେଇଥାନ୍ତି। କିନ୍ତୁ ଆଜ କାହିଁକି ସେଇ ବଂଶୀ ସ୍ୱନ ଶୁଭାଯାଉନାହିଁ ବୋଲି ମାଆଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି। ପିଲାମାନେ, ବର୍ତ୍ତମାନ ଆମେ କଳାମାଣିକ କବିତା ପାଠ ଶେଷ କରିଛୁ। ବର୍ତ୍ତମାନ ଆମକୁ କିଛି ପ୍ରଶ୍ନ ଅଛି, କିଛି ପ୍ରଶ୍ନ ବର୍ତ୍ତମାନ ଦେଉଛି। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଉଛି? ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି?